ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ। ଆଜି ବାରଟା ହେଉଛି ବଡ଼ ବାର, ଭଲ ବାର। ସମସ୍ତେ ଯାହାହେଲେ ବି ଆଜି ଘରେ ଆଇଁଷ କରିଥିବେ। ଆଜି କରିଛି ସ୍ପେଶାଲ୍ ଆପଣମାନଙ୍କ ପାଇଁ। ଆଉ ବହୁତ ଆମର ସବସ୍କ୍ରାଇବର୍ ଅଛନ୍ତି, ଭାଇ ମଟନ୍ କେବେ କରିବା? ଆଜି ହେଇଛି ମଟନ୍, ସ୍ପେଶାଲ୍ ମଟନ୍। ସବସ୍କ୍ରାଇବ୍ ଇଏ ରେସିପିଟା ମୁଁ ଦେଖେଇ ପାରିଲିନି, ଦୁଃଖିତ, ବହୁତ ଦୁଃଖିତ। ମୁଁ ପଳେଇଥିଲି ଗୋଟେ କାମରେ, ଦେଖେଇ ପାରିଲିନି। ଇଏ ହେଉଛି ମଟନ୍, ସ୍ପେଶାଲ୍ ମଟନ୍। ଇଏ ହେଉଛି ମାଛ, ପୋଳା ମାଛ ଭଜା, ପାମ୍ପଡ଼। ଏତିକି ହେଉଛି ଆଇଟମ୍। ତେଣୁକରି ଆଉ ଅଧିକ କିଛି ନ କହି ଷ୍ଟାର୍ଟ କରିବା ଖାଇବା। ଅଲଗା ଗ୍ରେଭି, ଗୋଟେ ମଟନ୍ ଗ୍ରେଭିଟା ରଖିଛି, ଦେଖନ୍ତୁ ଟପ୍ ହେଇଛି ମଟନ୍ଟା, ବାସ୍ନା ଅଲଗା ଅଲଗା। ଗ୍ରେଭିଟାକୁ ଟିକେ ଢାଳିଦେବା, ଅଳ୍ପ କିଛି ଢାଳିଦେବା। ଗୋଟେ ଏଇଠୁ ଆଳୁ ଆଣିକି ଛୋଟିଆ ଖଣ୍ଡେ, କାରଣ ଆଳୁ ନହେଲେ ତ ମଟନ୍ କିଛି ନାହିଁ ସ୍ୱାଦ। ଆଉ ଫାଷ୍ଟ ବିଗ୍ ବାଇଟ୍ ଷ୍ଟାର୍ଟ କରିବା। ରେଡ଼ି, 1 2 3। ସବସ୍କ୍ରାଇବ୍, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। କଲେ ବାহ, ଓ ମଟନ୍ ମୋଟା ଛୁଁ ଛୁଁକା ସିଝିଯାଇଛି, ଦେଖନ୍ତୁ। ଧରିବେ, ଦିଖଣ୍ଡ କରିବେ, ଗୋଟିଏ ହାତ ଦିଖଣ୍ଡ କରିବେ, ଏଇଟା କୁହନ୍ତି ମଟନ୍। ଖାଲି ଝୋଳ ସାଙ୍ଗରେ ଖାଇଦେବା, ଏତେ ଟେଷ୍ଟ ହେଇଛି। ନଳି ପିସ୍, ମୋ ଫେଭରେଟ୍ ନଳି ପିସ୍। ସ୍ପାଇସି ଟିକେ କମ୍, କିନ୍ତୁ ଟପ୍। ଯେତିକି ହେବା କଥା ସ୍ପାଇସି ଲିମିଟ୍ରେ ପକା ହେଇଛି। ମଟନ୍ଟାକୁ ଅଲଗା କରିଦେଲେ ମନ ଦୁଃଖ କରିବ। ଝୋଳ ସାଙ୍ଗରେ ମଟନ୍ଟାକୁ ମିଶାଇଦେବା, କାରଣ ମନ ଦୁଃଖ କରିବ ନା, ତାକୁ ଥଣ୍ଡା ହେଇଯିବ, ଭଲ ଲାଗିବ। ପୋଳା ମାଛ। ଭଜା ହେଇଛି ପୋଳା ମାଛ।
Mutton perfect. ସେରୁ ପରଫେକ୍ଟ ସିଝିଛି, ଯେତେ ସିଝିବା କଥା। ପୁରା କଡ଼ା କରିକି ଭାଜିଛନ୍ତି। ନଳି ପିସ୍। ହଁ।
ହଁ, ହେଭି ଖାଦ୍ୟ। ବାহ, ଏକ ନମ୍ବର। ଏତିକି ଭିଡ଼ିଓ ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିକି ଜଣାଇବେ।